ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ 2025 କିପରି ରହିବ। ଆଜିର ଏହି ଭିଡ଼ିଓରେ ଆମେମାନେ ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ତାହା ଏଇ ଏପ୍ରିଲ 2025ରେ ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାରକ ମଧ୍ୟ ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି ଏବଂ ବିଛା ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ତ ଏପ୍ରିଲ ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଶନି, ରାହୁ, ଶୁକ୍ର ଏବଂ ବୁଧ। ସପ୍ତମ ଭାଗରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଅଷ୍ଟମ ଭାଗରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଏକାଦଶ ଭାଗରେ ବିରାଜମାନ ଅଛନ୍ତି କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏପ୍ରିଲ 2025ରେ। ତେବେ କୁଣ୍ଡଳୀର ପ୍ରଥମ ଭାଗଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାଗ୍ୟ, ଇମ୍ୟୁନିଟି ସିଷ୍ଟମର ଭାଗ ଏବଂ ଆପଣଙ୍କର ପ୍ରଥମ ଭାଗର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଅଷ୍ଟମ ଭାଗରେ ବିରାଜମାନ ଅଛନ୍ତି ଏବଂ 5 ଏପ୍ରିଲକୁ ମଙ୍ଗଳ ଆପଣଙ୍କର ନବମ ଭାଗକୁ ଚଳନ କରିବେ। ତେବେ ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଅକ୍ଟମ ଦେଖାଯାଇଥିବ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ନା କିଛି ଖରାପ ରହୁଥିବ ଏବଂ କାମର ପ୍ରେସର ପାଇଁ ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଯାଉଥିବ ଏବଂ କୌଣସି ନା କୌଣସି କାରଣରୁ ଆପଣଙ୍କର ମନ ଭୟଭୀତ ମଧ୍ୟ ରହୁଥିଲା ଏବଂ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ମଧ୍ୟ ରହୁଥିଲେ, କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରେ ଥିଲେ। ମାତ୍ର ଏପ୍ରିଲ 5କୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରୁ ବାହାରି ଆପଣଙ୍କର ନବମ ଭାଗକୁ ପ୍ରବେଶ କରିବେ। ତ 5 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ବି କିଛି ସମସ୍ୟା ଥିଲା, ସେସବୁ ତୁରନ୍ତ ଦୂର ହୋଇଯିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର 2025ରେ ଏପ୍ରିଲ ମାସ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏପ୍ରିଲ ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାଗ। ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାଗରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାଗରେ ପଞ୍ଚଗ୍ରହ ଯୋଗ ହେଉଛି, ଅର୍ଥାତ୍ ପାଞ୍ଚଟି ଗ୍ରହ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି: ଶନି, ରାହୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର। ତ ଯେହେତୁ ଆପଣଙ୍କର ପଞ୍ଚମ ଭାଗରେ ପାଞ୍ଚଟି ଗ୍ରହ ଅଛନ୍ତି, ଏହାଦ୍ୱାରା ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ ଏବଂ ମୁଡ୍ ସୁଇଙ୍ଗ ହେବ ଏବଂ ଅର୍ଥାତ୍ ବେଳେବେଳେ ପାଠପଢ଼ାରେ ଆପଣ ବହୁତ ଅଧିକ ମନ ଲଗାଇ ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ ଆପଣଙ୍କ ମନରେ ଆଗ୍ରହ ଆସିବ ଏବଂ ବେଳେବେଳେ ଶନି ଏବଂ ରାହୁ ଏକତ୍ରତା ଥିବା ହେତୁ ଯେହେତୁ ସ୍ଥାପିତ ଦୋଷର ନିର୍ମାଣ ହେଉଛି, ତେଣୁ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। ତ ବନ୍ଧୁମାନେ, ସୂର୍ଯ୍ୟ ଏବଂ ରାହୁ ଯେହେତୁ ଏକତ୍ରିତ ଅଛନ୍ତି, ଏହା ଫଳରେ ଗ୍ରହଣ ଦୋଷର ନିର୍ମାଣ ହେଉଛି ଏବଂ ଶନି ରାହୁ ଏକତ୍ରତା ଥିବା ହେତୁ ସ୍ଥାପିତ ଦୋଷର ନିର୍ମାଣ ହେଉଛି, ଯାହାଫଳରେ ବେଳେବେଳେ ଆପଣ ବହୁତ ଅଧିକ ଚିନ୍ତିତ ରହିବେ। ଆପଣ ନିଜ ପାଠପଢ଼ା ମଧ୍ୟରେ ଚିନ୍ତା କରିବେ, ପାଠପଢ଼ାକୁ ନେଇ ଆପଣ ସିରିୟସ୍ ହେବେ, କିନ୍ତୁ ଅଚାନକ ପୁଣି ଆପଣଙ୍କର ମନ ସେସବୁ ହଟିଯିବ। ତେବେ ଏଥିପାଇଁ ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ତ ପ୍ରତିକାର ଆମେ ଭିଡ଼ିଓ ଶେଷରେ ଜାଣିବା।
ଆପଣଙ୍କର ପଞ୍ଚମ ଭାଗରେ ପଞ୍ଚଗ୍ରହ ଯୋଗ ହେଉଥିବା ହେତୁ ଆପଣ କନଫ୍ୟୁଜ୍ ହେଇଯିବେ ଏବଂ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ମଧ୍ୟ ହେବ। ତେବେ ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ତ ଏକ୍ଜାମ୍ ଆପଣଙ୍କର 60ରୁ 70% ଭଲ ରହିବ। ମାତ୍ର ଏହା ମଧ୍ୟରେ ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ ମଧ୍ୟ ଦେଖାଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏପ୍ରିଲ 2025ରେ। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାଗଟି ଶିକ୍ଷାର ଭାଗ ହେବା ସହିତ ପଞ୍ଚମ ଭାଗଟି ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାଗ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ସପ୍ତମ ଭାଗରେ ବିରାଜମାନ ଅଛନ୍ତି। ଏବଂ ମୁଁ ପୂର୍ବରୁ କହିସାରିଛି ଯେ ଆପଣଙ୍କର ପଞ୍ଚମ ଭାଗରେ ପାଞ୍ଚଟି ଗ୍ରହ ଅଛନ୍ତି: ଶନି, ସୂର୍ଯ୍ୟ, ରାହୁ, ବୁଧ ଏବଂ ଶୁକ୍ର। ତ ବନ୍ଧୁମାନେ, ଏହାର ପ୍ରଭାବରେ ଆପଣ ଯାହାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ତାଙ୍କର ମନକୁ ଅନେକ ପ୍ରକାର ଚିନ୍ତାଧାରା ଆସିବ ଏବଂ ତାଙ୍କର ମାଇଣ୍ଡ ଡାଇଭର୍ଟ ହେବ। ମନକୁ ଅନେକ ପ୍ରକାର କନଫ୍ୟୁଜନ୍ ଆସିବ, ମନକୁ ଡାଉଟ୍ସ ମଧ୍ୟ ଆସିବ, ତାଙ୍କର ମନକୁ ଅନେକ ପ୍ରକାର ନେଗେଟିଭିଟି ମଧ୍ୟ ଆସିବ ଏବଂ ସେ ନିଜର ବାଣୀ ଉପରେ ମଧ୍ୟ ନିୟନ୍ତ୍ରଣ ରକ୍ଷା କରିପାରିବେ ନାହିଁ। ତ ଯେହେତୁ ଆପଣଙ୍କର ପଞ୍ଚମ ଭାଗରେ ପାଞ୍ଚଟି ଗ୍ରହ ଅଛନ୍ତି, ତ ଏହାର ପ୍ରଭାବରେ ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡ ଡାଇଭର୍ଟ ରହିବ ଏବଂ ତାଙ୍କର ମନକୁ ଅନେକ ପ୍ରକାର ନେଗେଟିଭ୍ ଚିନ୍ତାଧାରା ଆସିବ, ଯାହାକି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରିବ। ତେବେ ଆପଣଙ୍କୁ ହିଁ ଏସବୁର ଆଡ଼ଜଷ୍ଟ କରିବାକୁ ଅଛି ଏବଂ ଏସବୁକୁ ବେଟର୍ ବନେଇବାର ଅଛି। ତ 18 ମଇ ପର୍ଯ୍ୟନ୍ତ ଆପଣଙ୍କୁ ଏସବୁର ଧ୍ୟାନ ରଖିବାର ଅଛି, କାରଣ 18 ମଇକୁ ରାହୁ ସେଠାରୁ ଚାଲୁ ଆସିବେ, ଆପଣଙ୍କ ପଞ୍ଚମ ଭାଗରୁ ଚତୁର୍ଥ ଭାଗକୁ ଚଳନ କରିବେ। ଅନ୍ୟ ଗ୍ରହମାନେ ମଧ୍ୟ ଚାଲି ଆସିବେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ ପୁଣି ଥରେ ସୁଧାର ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏପ୍ରିଲ 2025ରେ। ତ କୁଣ୍ଡଳୀର ସପ୍ତମ ଭାଗଟି ହେଉଥାଏ ଆପଣଙ୍କର ବୈବାହିକ ଜୀବନର ଭାଗ, ଆପଣଙ୍କ ଜୀବନ ସାଥୀର ଭାଗ। ଆପଣଙ୍କ ସପ୍ତମ ଭାଗର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ପଞ୍ଚମ ଭାଗରେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାଗରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ଏପ୍ରିଲ ମାସରେ ଭଲ ରହିବ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି, ଲଙ୍ଗ୍ ଟ୍ରାଭେଲରେ ଯାଇପାରନ୍ତି ଏବଂ ଆପଣ ଦୁଇ ଜଣ ମିଶି କୌଣସି ଜିନିଷକୁ ନେଇ ପ୍ଲାନିଂ କରିପାରନ୍ତି। ଆପଣ କିଛି ବେଟରମେଣ୍ଟ ଭାବରେ ବିଷୟରେ ଚିନ୍ତା କରିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କ ଜୀବନସାଥୀ ମଧ୍ୟ ନିଜର କ୍ୟାରିୟରରେ କିଛି ଚେଞ୍ଜେସ୍ ଆଣିପାରନ୍ତି। ତ ବୈବାହିକ ଜୀବନ ଏପ୍ରିଲ ମାସରେ ଆପଣଙ୍କର ବହୁତ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏପ୍ରିଲ 2025ରେ। ତ କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାଗ। ଆପଣଙ୍କର ନବମ ଭାଗର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତିଦିନ 2 ଦିନର ରାଶି ପରିବର୍ତ୍ତନ କରିଥାନ୍ତି। ବନ୍ଧୁମାନେ, ଯଦି ଆପଣଙ୍କର ବିଛା ରାଶି ଅଟେ, ତ ଏକଥା ଲକ୍ଷ୍ୟ କରିଥିବେ ଯେ ଯେହେତୁ ଆପଣଙ୍କର ନବମ ଭାଗ ଅର୍ଥାତ୍ ଭାଗ୍ୟର ଭାଗ ଅଧିପତି ଚନ୍ଦ୍ରମା ଅଟନ୍ତି, ତ ଯେପରି ଆମେ ମାସରେ ଦୁଇଟି ପକ୍ଷ ରହିଥାଏ, ଗୋଟେ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ, ସେପରି ଆପଣଙ୍କ ଭାଗ୍ୟରେ ମଧ୍ୟ ଆପଣ ଦେଖିଥିବେ ଯେ 10-15 ଦିନ ଏମିତି ଥିବ ଯେ ଆପଣ ନିଜକୁ ନିଜ ଲାଇଫରେ ବହୁତ ଅଧିକ ଗ୍ରୋ କରିଯିବେ। ଏମିତିକି ଆପଣ ଚେଷ୍ଟା ନ କଲେ ବି ମଧ୍ୟ ସଫଳତା ମିଳିଯାଇଥାଏ। ଆପଣ ଜାଣିପାରି ମଧ୍ୟ ନଥାନ୍ତି ଯେ ଆପଣ ପରିଶ୍ରମ କରିଛନ୍ତି କି ନାହିଁ। ତ କିନ୍ତୁ ସେଠି ଏମିତି 10-12 ଦିନ ଥିବ, ଯେଉଁଦିନ ଆପଣଙ୍କ ଲାଇଫରେ ସବୁ ଏପଟ ସେପଟ ହେଇଯିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କର ଅସଫଳତା ମିଳିଯିବ। ତ ପ୍ରାୟତଃ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଏପରି ସ୍ଥିତି ରହିଥାଏ। ହଠାତ୍ କରି ଲାଭ ପାଇବେ ଏବଂ ହଠାତ୍ କରି ପୁଣି ତାଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଆମେ ଯଦି ଏପ୍ରିଲ ମାସ କହିବା, ତ ସେଇଭଳି 14 ଏପ୍ରିଲ ପରେ ହିଁ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ତ 14 ଏପ୍ରିଲ ପରେ ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରନ୍ତି, କିଛି ଇନଭେଷ୍ଟମେଣ୍ଟ କରନ୍ତି, ତ କିଛି କିଛି ଜିନିଷ କିଣାକିଣି କରିପାରନ୍ତି। ତ ଆପଣଙ୍କର କୌଣସି ମିଟିଂ କିମ୍ବା ଡ୍ରିଲ୍ ରହିଛି, ତ 14 ଏପ୍ରିଲ ପରେ ସେସବୁର ଆପଣଙ୍କୁ ସଫଳତା ମିଳିବ।
ତେବେ ଯେହେତୁ ପଞ୍ଚମ ଗ୍ରହ ଯୋଗ ଅଛି, ଆପଣଙ୍କ ରାଶିରେ ହିଁ 12ଟି ଚକ୍ର ରାଶିରେ ପଞ୍ଚଗ୍ରହ ଯୋଗ ହେଉଛି, ତେଣୁ ଏହି ସମୟରେ ଆପଣ ତରବରିଆ ଭାବରେ କିଛି କରନ୍ତୁ ନାହିଁ। ଯାହା ବି ଆପଣ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯାହା ବି କରୁଛନ୍ତି, ଷ୍ଟେବଲ୍ ହେଇ ଶାନ୍ତ ହୋଇ କରନ୍ତୁ।
ଏବଂ ଯଦି ବିଜନେସ୍ କଥା କହିବା, ତ ବିଜନେସ୍ ଆପଣଙ୍କର ଏପ୍ରିଲ ମାସରେ ବହୁତ ଭଲ ରହିବ, କାରଣ ଶୁକ୍ର ଏବଂ ବୁଧ ଦୁଇ ଗ୍ରହ ଯାକ ଆପଣଙ୍କ ତ୍ରିକୋଣରେ ଅଛନ୍ତି ଏବଂ ବୁଧ ଶୁକ୍ରଙ୍କର ଦୃଷ୍ଟି ଏକାଦଶ ଭାଗ ଏବଂ ଅର୍ଥାତ୍ ଲାଭ ସ୍ଥାନ ଉପରେ ରହୁଛି। ସୂର୍ଯ୍ୟ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ଭାଗ ଉପରେ ରହୁଛି, ଯାହାଫଳରେ ବିଜନେସ୍ ଆପଣଙ୍କର ଏପ୍ରିଲ ମାସରେ ବହୁତ ଭଲ ରହିବ, ଆପଣଙ୍କ ଇନକମ୍ ବଢ଼ିବ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାରକ ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଶୁଭତା ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ ଏବଂ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।